ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ମେଘୁଆ ପାଗ ଯୋଗୁଁ 30 ଡିଗ୍ରୀ ତଳେ 11 ସହର। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। ନିର୍ବାଚନ ଲଢ଼ିବା ବାଟ ଫିଟିଲା। ସିବିଆଇ କୋର୍ଟ ରାୟ ଉପରେ ଦିଲ୍ଲୀ ହାଇକୋର୍ଟଙ୍କର ରହିତାଦେଶ। ଆଜି ରାଲିରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆସିବେ ଦିଲ୍ଲୀପ। ରାଉରକେଲାରୁ ଲଢ଼ିବା ଚର୍ଚ୍ଚା। ଇଡି ଗିରଫକୁ ଚ୍ୟାଲେଞ୍ଜ କରି କେଜରିୱାଲ କରିଥିବା ମାମଲା ଆଜି ଦିଲ୍ଲୀ ହାଇକୋର୍ଟ ପ୍ରକାଶ କରିବେ ରାୟ। ଇଡି ରିମାଣ୍ଡକୁ ମଧ୍ୟ ଚ୍ୟାଲେଞ୍ଜ କରି ଆବେଦନ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ତୃତୀୟ ପିଟିସନ। ଓଡ଼ିଶା ଦେଶରେ ତ୍ରୟୋଦଶ ବୃହତ୍ ଅର୍ଥନୀତି। ପ୍ରଥମ ତିନିଟି ସ୍ଥାନରେ ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ। ଇଣ୍ଡିଆ ରେଟିଂସର ରିପୋର୍ଟରେ ତଥ୍ୟ। 2022-23 ସୁଦ୍ଧା 9370 କୋଟି ଡଲାରକୁ ବୃଦ୍ଧି ପାଇଛି ଅର୍ଥନୀତିର ଆକାର। ଆଜିଠାରୁ ମା ଘଟଗାଁ ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା।